ମହାନଦୀ ଉପରମୁଣ୍ଡରେ ବର୍ଷା କମିଛି। ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର ରହିଛି। ମହାନଦୀ ବନ୍ୟାରେ ବାଙ୍କି ପୁରା ବେହାଲ ହୋଇପଡ଼ିଛି। ଶତାଧିକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କେଉଁଠି ଘର ବୁଡ଼ି ଯାଇଛି ତ ଆଉ କେଉଁଠି ଅଧା ବୁଡ଼ି ରହିଛି। ଗାଁ ଦାଣ୍ଡରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ପାଣି ପଶିବାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବା ବନ୍ୟା ବିପନ୍ନ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ପିଇବା ପାଣି। ବାଙ୍କିର ବିଲପଡ଼ା ପଞ୍ଚାୟତରେ ବନ୍ୟା ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ମହାନଦୀର ବନ୍ୟା ଯେଭଳି କରାଳ ରୂପ ଦେଖାଇ ସାରିଛି, ବାଙ୍କି କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 15ଟି ପଞ୍ଚାୟତ, ତା ଭିତରେ ବିଲିପଡ଼ା ପଞ୍ଚାୟତ ମଧ୍ୟ ରହିଛି। ଆମେ ଅଛୁ ବିଲେଇପଡ଼ା ପଞ୍ଚାୟତରେ, ଆଉ ଇଏ ହେଉଛି ଗ୍ରାଉଣ୍ଡ ଜିରୋ ସ୍ଥିତି। ସିଧାସଳଖ ଦେଖନ୍ତୁ କେଉଁଭଳି ଭାବରେ ଏଠି 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ କେଉଁ ପୋଖରୀ ନୁହେଁ, ଇଏ କେଉଁ ନଈ ନୁହେଁ, ଇଏ କେଉଁ ଗହୀର ନୁହେଁ, ଇଏ ହେଉଛି ସାହି ଭିତର ରାସ୍ତା। ବିଲିପଡ଼ା ପଞ୍ଚାୟତ ପଦନପୁର ଗାଁର ସାହି ଭିତର ରାସ୍ତା। ସିଧାସଳଖ ବାସ୍ତବ ଚିତ୍ର ଆପଣ ଦେଖନ୍ତୁ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସିଧାସଳଖ ଆଲୋଚନା କରିବା, ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ ଆପଣ, ବର୍ତ୍ତମାନ ଘର ଭିତରେ ପାଣି ପଶିଯାଇଛି, କେମିତି ଚଳୁଛନ୍ତି ଆପଣ?
କେମିତି ଚଳିବୁ? ଆମେ ତ ପାଣି ଫାଣି କିଛି ପିଇବା ପାଣି ମିଳୁନି। 2 ଦିନ ଆଗରୁ ନଳକୂଅରୁ ସବୁ ପାଣି ସଂଗ୍ରହ କରି ନେଇକି ରଖିଛୁ ଘର ମାନେ, ସେଇଆ ପାଣି ସେଇ ପାଣିକି ରଖିକି ପିଉଛୁ। ଆଉ କ'ଣ ଏତେ କିଛି ତ ମିଳିବାରେ, କୁଆଡ଼େ ଯିବାକୁ ରାସ୍ତାଘାଟ ନାହିଁ, ବାଙ୍କି ବଜାରକୁ ବନ୍ଦ, ଯିଏ ଟୁରେ ଯିବା ଆସିବା କରନ୍ତି।
ବର୍ତ୍ତମାନ ଏମର୍ଜେନ୍ସି ମେଡିକାଲ ଦରକାର ହେଲେ କେମିତି ଆପଣ ବ୍ୟବସ୍ଥା କରୁଛନ୍ତି?
କିଛି ବ୍ୟବସ୍ଥା ନାହିଁ। ଆମେ ଗୋଟେ ଇଏ ଏଇ ଡଙ୍ଗା ଗୋଟେ ରଖିଛୁ, ଛୋଟିଆଟେ, ଛୋଟ ଡଙ୍ଗାଟେ। ସେ ମେଡ଼ିକାଲରେ ସେଠି କୌଣସି ଅସୁବିଧା ହେଲା ସେଇ ଡଙ୍ଗାରେ ନେଇକି ନେବା ଆଣିବା କରୁଛୁ। ଆଉ
ନିଶ୍ଚିତ ରୂପେ ଯାହା ଆଲୋଚନା କରୁଥିଲେ, ଏମର୍ଜେନ୍ସି ପାଇଁ ମଧ୍ୟ ପ୍ରଶାସନ ଏଠି ପହଞ୍ଚି ପାରିନି। ରାସନ ତ ଦୂରର କଥା, ଯଦି ମେଡିକାଲ ଯିବା ପାଇଁ କେହି ଚାହିଁବେ ତେବେ ମେଡିକାଲ ମଧ୍ୟ ଯାଇପାରିବେନି, ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏ ପଞ୍ଚାୟତ। ଆଉ ସିଧାସଳଖ ଆମେ କହିପାରିବା ପ୍ରଶାସନ ପହଞ୍ଚି ପାରିନାହାନ୍ତି, ନେତା ପହଞ୍ଚି ପାରିନାହାନ୍ତି, ରାଜନେତା ପହଞ୍ଚି ପାରିନାହାନ୍ତି। ସେପଟେ ବନ୍ୟାର ସମୀକ୍ଷା ଉପରେ ସମୀକ୍ଷା ଚାଲିଛି, କିନ୍ତୁ ପ୍ରଥମେ ଯେତେବେଳେ ଆମେ ଆସିକି ପହଞ୍ଚିଥିଲୁ, ଏ ହେଉଛି ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପ୍ରକୃତରେ ବିଲିପଡ଼ା ପଞ୍ଚାୟତ ବାସିନ୍ଦା ଏମିତି ନିମ୍ନ ଭାବରେ ରହିଛନ୍ତି, ଏଭଳି ଦୟନୀୟ ଅବସ୍ଥାରେ ରହିଛନ୍ତି, ଯାହାକୁ ନେଇକି ପ୍ରଶାସନ ଉପରେ ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବାଙ୍କି ବିଲିପଡ଼ା ପଞ୍ଚାୟତ ପଦନପୁର ଗାଁରୁ କ୍ୟାମେରା ପର୍ସନ ବାବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।